Hi friends, welcome to our channel Odisha Job Alert. ତେବେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବା EMRS ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନଙ୍କର ସାଲାରୀ ରହିବ 25,000 ଟଙ୍କା। ଦେଖିବା ଡିଟେଲ୍ସ କ'ଣ ରହିଛି। ଡିଟେଲ୍ସ ଦେଖନ୍ତୁ। ପ୍ରଥମେ ତ ଅର୍ଗାନାଇଜେସନ୍ ନେମ୍ ରହିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବା EMRS, Kotpad, Koraput. ଆବେଦନ କେଉଁମାନେ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ଆପଣଙ୍କର? TGT, PGT, PET, art teacher ଆଉ କାଉନସିଲର, ଏଇସବୁ ପଦବୀ ପାଇଁ ଆପଣଙ୍କର ପୋଷ୍ଟ ରହିଛି। ଜବ୍ ଲୋକେସନ୍ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ରହିବ। ଦେଖନ୍ତୁ, ଆପ୍ଲାଏ ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇଯାଇଛି ଆଉ ଲାଷ୍ଟ ଡେଟ୍ ରହିଛି ଏହାର 23/4/2025। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣମାନେ ଆବେଦନ କରିପାରିବେ। ଏବେ ଯଦି ପୋଷ୍ଟ ଡିଟେଲ୍ସ ଆମେ ଦେଖିବା, ତାହେଲେ TGT science ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। TGT mathematics ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। TGT English ପାଇଁ ରହିଛି ଆପଣଙ୍କର ତିନୋଟି ପୋଷ୍ଟ। TGT Odia ପାଇଁ ରହିଛି ତିନୋଟି। PET ପାଇଁ ରହିଛି ଆପଣଙ୍କର ଦୁଇଟି। PET female ପାଇଁ ରହିଛି ଆପଣଙ୍କର ଦୁଇଟି। TGT music ପାଇଁ ରହିଛି ଆପଣଙ୍କର ଦୁଇଟି। ଆର୍ଟ ଟିଚର ପାଇଁ ରହିଛି ଗୋଟିଏ। କାଉନସିଲର ପାଇଁ ଦୁଇଟି। PGT physics ପାଇଁ ଗୋଟିଏ। PGT chemistry ପାଇଁ ଗୋଟିଏ। PGT maths ପାଇଁ ଗୋଟିଏ। PGT history ପାଇଁ ଆପଣଙ୍କର ଗୋଟିଏ। PGT geography ପାଇଁ ଗୋଟିଏ। ଇକୋନୋମିକ୍ସ ପାଇଁ ଗୋଟିଏ। PGT computer science ପାଇଁ ଗୋଟିଏ। PGT Odia ପାଇଁ ଗୋଟିଏ ଆଉ PGT English ପାଇଁ ଗୋଟିଏ ପଦବୀ ରହିଛି। ମୋଟ ଉପରେ ଆପଣଙ୍କର 30ଟି ପଦବୀ ରହିଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଇଏ ରହୁଛି ତା'ର ଅଫିସିଆଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ସରେ ପଢ଼ିପାରିବେ ଆକୁ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି ବି ୟା ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯାହାର କି ବୟସ ସୀମା ରଖାହେଇଛି ଆପଣଙ୍କର 21ରୁ 60 ବର୍ଷ ଭିତରେ ଆପଣଙ୍କର ଯଦି ବୟସ ଅଛି, ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ରାଜୁଏସନ୍ରେ ସେଇ ସବଜେକ୍ଟ ଥିବା ଦରକାର, ତା ସହିତ ଆପଣ B.Ed କରିଥିବା ଦରକାର। ସେଭଳି ଭାବରେ PGT ପାଇଁ ଥିଲେ ଆପଣ PG କରିଥିବା ଦରକାର ସେଇ ସବଜେକ୍ଟରେ, ତା ସହିତ ଆପଣଙ୍କର B.Ed ଥିବା ଆବଶ୍ୟକ। TGT ପାଇଁ ଆପଣଙ୍କର ସାଲାରୀ ରହିଛି 22,000 ଟଙ୍କା ପର୍ ମନ୍ଥ ଆଉ PGT ପାଇଁ ରହିଛି ଆପଣଙ୍କର 25,000 ଟଙ୍କା ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ପ୍ରଥମେ ଆପଣଙ୍କର କ୍ୟାରିୟର ମାର୍କ ଆଉ ଟିଚିଂ ଏକ୍ସପିରିଏନ୍ସକୁ ନେଇକି ଆପଣଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ତାପରେ ଆପଣଙ୍କର ଭାଇବା ହେବ ଆଉ ଭାଇବା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତେବେ ଡକୁମେଣ୍ଟ କ'ଣ କ'ଣ ଦରକାର ଏଥିପାଇଁ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର, ତା ସହିତ ମାର୍କସିଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଗୋଟେ ID proof ଦରକାର ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ତ ଡିଟେଲ୍ସରେ ଆପଣମାନେ ପଢ଼ିବା ପାଇଁ ହେଲେ ମୁଁ ଦେଖନ୍ତୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏଇ ଲିଙ୍କଟି ଦେଇଦେବି। ଆପଣମାନେ ଡିଟେଲ୍ସରେ ପଢ଼ିକି ଯେମିତି ଆବେଦନ କରିବା କଥା ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।